ବଢ଼ିଲା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଡୁଆ। କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ କରି ଡିସିପିଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ଦାବି କଲେ କୋଭିଡ ଯୋଦ୍ଧା। ସିଲ୍ ହେବ ଅପରାଜିତାଙ୍କ ପଳାସପଲ୍ଲୀ ଅଫିସ।
ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା ଘଟଣାସ୍ଥଳରୁ ଉଦ୍ଧାର ମାଂସ ଓ ହାଡ଼। ସେପଟେ କମିଶନରେଟ୍ ପୋଲିସ ସହିତ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି।
ରାଜ୍ୟରେ ଗତ 24 ଘଣ୍ଟାରେ 2854 କରୋନା ସଂକ୍ରମିତ ଚିହ୍ନଟ, 15 ମୃତ। ଖୋର୍ଦ୍ଧା ଜିଲ୍ଲାରେ କମୁଛି ସଂକ୍ରମଣ, 400 ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1000 ପାର।
ଖୋର୍ଦ୍ଧା ସାରୁଅ ଜମି ଚଞ୍ଚକତା ମାମଲା। ଆଜି ଭୁବନେଶ୍ୱର ସ୍ଥିତ ଓଟିଭି ଅଫିସରେ ତଦନ୍ତ କରିବ ଖୋର୍ଦ୍ଧା ପୋଲିସ। ଗତକାଲି 7 ଘଣ୍ଟା ଧରି ଯାଞ୍ଚ କରିଥିଲେ 5 ଜଣିଆ ଟିମ୍। ସାରୁଅ ଗାଁ ଲୋକଙ୍କ ଅଭିଯୋଗ ପରେ ତନାଘନା।
ଆଜି କଟକର ତାଳଦଣ୍ଡା କେନାଲ ନୂତନ ରାସ୍ତାର ହେବ ଉଦ୍ଘାଟନ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଏସ୍ସିବି ମେଡିକାଲକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟ।
3 ଦିନ ପାଇଁ ବନ୍ଦ ହେଲା ବୁର୍ଲା ଭିସୁଟ। ଏକାଧିକ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ। ଆସନ୍ତା ସୋମବାର ଯାଏଁ ବନ୍ଦ ରଖିବାକୁ ଘୋଷଣା। ପୁରା କ୍ୟାମ୍ପସ କରାଯିବ ସାନିଟାଇଜେସନ।
ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲିଠାରୁ ବର୍ଷା ସମ୍ଭାବନା। 11ରେ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।